ଲାଶ ହେଲେ ବି ମିଳିବା କଥା, କୋଉଠି ପଡ଼ିଛି। ମୁଁ ତମେ ଚପଲ ପିନ୍ଧି ସେ ଚାକୁଣ୍ଡା।
ତଥାପି ମୋର ଗୋଟେ ଆଶା ଥିଲା ଏଇ ବଣ ଭିତରେ ସେ ବଞ୍ଚିଥିବ ବୋଲି, କିନ୍ତୁ ଛାଡ଼।
ନମସ୍କାର, welcome back to my channel. ଆଶା କରୁଛି ଆପଣମାନେ ଭଲ ଥିବେ, ଆମେମାନେ ବି ବହୁତ ଭଲ ଅଛୁ। ଆଉ ଇଏ ଜଣେ ପଛରେ ଯେଉଁ ଜଣେ ଠିଆ ହେଇଛନ୍ତି, ତାଙ୍କୁ ଚିହ୍ନି ନଥିବେ। ଇଏ ମୋର ଆଉ ଗୋଟେ ନଣନ୍ଦ, ଇଏ ସାନ ନଣନ୍ଦ। ତ ଚାଲନ୍ତୁ, ଆମେ ଦୁଇ ଜଣ ଆଜି ବାହାରୁଛୁ ଓଷା କରିବା ପାଇଁ ଯିବୁ, ଚାଲ।
ଏଇ ବର୍ଷର ଆମର ଲାଷ୍ଟ ପାଳି ଆଜି ଥିଲା। ତ ଏପଟେ ମୋର ଚାଲିଛି ମାଳ ଗୁନ୍ଥା ହୁନ୍ତି। ତ ଯେହେତୁ ଫୁଲ କମ୍ ଥାଏ, ସେଥିପାଇଁ ବାସକ ପତ୍ର ଦେଇକି ଗୁନ୍ଥୁଥିଲି। ତ ମୋତେ କିନ୍ତୁ ଟିକେ ଟାଇମ୍ ଲାଗୁଥିଲା, ବହୁତ ଅନ୍ଧାର ବି ଥିଲା। ତ ଏମିତି ଚାଲିଥିଲା ମୋର କାମ। ଏପଟେ ମୋ ବୋହୂ ଭିଡ଼ିଓ ସୁଟିଂ କରୁଥିଲା, ତ ତା ସହିତ ମୋର କଥାବାର୍ତ୍ତା ଚାଲିଥିଲା। ଆଉ ମା ଆର ବର୍ଷକୁ ଆସିଲା ବେଳକୁ ସମସ୍ତଙ୍କ ଦୁଃଖ ଦୂର କରିଦେଇଥାନ୍ତୁ, ସମସ୍ତଙ୍କୁ ବହୁତ ଖୁସିରେ ରଖନ୍ତୁ, ଆଉ ସମସ୍ତଙ୍କ କୋଳରେ ଗୋଟେ ଗୋଟେ କୁନି କୁନି ସନ୍ତାନ ଥାଉ। ଯେଉଁମାନେ ବି ପିଲାର ଆଶା ରଖିଛନ୍ତି, ସମସ୍ତଙ୍କର ଆଶା ପୂରଣ ହେଉ, ଏତିକି ମା ବୁଦ୍ଧିଙ୍କ ପାଖରେ ମୋର ଅନୁରୋଧ। ଆଉ ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ସୁଖରେ ରୁହନ୍ତୁ। ତ ଆଜିକାର ଭିଡ଼ିଓଟାକୁ ଆପଣମାନେ ଲାଷ୍ଟ ତକ ଦେଖିବେ, କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ।
ଦଉନ ମୁଁ କିଛି ନାହିଁ, ସେ ମୁଁ ପଚରା ଫୁଲ ଟାଙ୍ଗିଛି, ନେଇ ଫୋପାଡ଼ି ନାହାନ୍ତି। ଖାନା ଖାନା, ସେତିକି ଖା, ଯା ଯା, ପଳା ଯା, ପଳା, ଗାଈ ଖାଇବ, ଯା।
ଏଇ ସବୁ ଯାକ ଆସି ଅଂଶା କଲେଣି, ଓହ୍ଲେଇବେ ବାଉଁଶ ନେଇଯା ତା ଗୋଡ଼େଇକି।
ମୁଁ କ'ଣ ତୋର ପୂର୍ବ ଜନ୍ମର ଶତ୍ରୁ ଥିଲି? ତୁ ଏଠି କ'ଣ ଛକି ଛକିକି ରହୁଛୁ? ଅନା ତାକୁ, ଅନା। ବୋଉ, କୋଳଥଟାକୁ ଯେଉଁ ଝାଡ଼ୁ ମାରି ନେଇଗଲୁ, ସେଇ ସକାଶେ। ଓ ମା, ନଡ଼ିଆ ଗୋଟେ ପକେଇଲା। I, ସେଟା ଡଷ୍ଟବିନ୍, କିଛି ନାହିଁ ତା ଦିହରେ, ସେ ଡଷ୍ଟବିନ୍ଟା। ତୁ ମାମୁତି କରିଆ ଖଣ୍ଡେ ଦେଖିଲେ। ବୋଉ, ବୋଉ, ଅନା ଦେଖ, ପଳେଇଲା। ପୁରା ମଣିଷ ଛୁଆ ଭଳିଆ ଚାଲୁଛି ନୁହଁ? ପଡ଼ିଯିବ ବୋଲି ତା ମା ବ୍ୟସ୍ତ ହେଉଛି। ଦେଖିଲେ ତ, ସେଠୁ ଗୋଟା ଗୋଟା ନେଇକି ଖାଉଛି, ଦେଖିପାରୁଛ ତ? ଆଁ, ଏ ହେ ଅଛି, ତାକୁ ଦେଇ ଦଉନା ଦିଟା ସିଆଡ଼କୁ। ଖାଇଲା ଗୋଟେ କନ ଭଳିଆ। ତା ଦେଇ ଦଉନା ଦିଟା ଇଆଡ଼କୁ।
ବଡ଼ ବଡ଼ ବାଛି ଦଉଛି, ଛୋଟ।
ତା ଦେଇ ଦଉନ ଏଇ ଦିଟା।
କରାଣ୍ଡି ଗୁଡ଼ା ପଚିଗଲାଣି।
I ତୁ ଚାଲିଛି ଏପଟେ ମାଛ ବଛା। ଆଉ ଆଜି ମୋର ଓଷା, କିନ୍ତୁ ସମସ୍ତଙ୍କର କ'ଣ ଓଷା? ବୋଉ କିନ୍ତୁ ଓଷା ଯେହେତୁ କରୁଥିଲେ, ଏଇନା ଛାଡ଼ି ଦେଇଛନ୍ତି। ଆଉ ସିଏ ହେଲା ଖାଉନାହାନ୍ତି ଆଇଁଷ, ବାକି ବାପା ଆଉ ଇଏ ଖାଇବେ, ସେଥିପାଇଁ ମାଛ ବଛା ଚାଲିଛି। ଯାହା ଯେତିକି ବାଛିଥିଲେ ସେ ଆଗ ଭାଜିଦେଲେ, ସେଗୁଡ଼ା ସବୁ ଖାଇଦେବେ, ତାପରେ ଯାଇକି ପୁଣି ରାତିକା ପାଇଁ ଏବେ ଛଡ଼ଉଛନ୍ତି। ବୋଉ ଗାଧେଇ ଆସିକି ଏସବୁ କାମରେ ଲାଗିଛନ୍ତି। ଜଷ୍ଟ ଗାଧେଇକି ଆସିଛନ୍ତି। ବାପା କହୁଛନ୍ତି, ଏତେ ଜଲ୍ଦି କାହିଁକି ଗାଧେଇଲୁ? ମାଛ ନେଇକି ଆଇଛି, ପୁଣି ବସିକି ବାଛିଲେ। ଆଉ ସେ ଖାଇନାହାନ୍ତି, ମୁଁ ବି ଖାଇନି। ତ କିଛି ଜଣ ମୋତେ ପଚାରୁଛନ୍ତି, ଆଜି କାହିଁ ଆମର ମାନେ ଓଷା ବଢ଼ା ହେଉଛି। ତ ଆଜି ଆମର ଲାଷ୍ଟ ଓଷା। ଆଉ ଯେଉଁ ଆସୁଛି ୟା ପରେ ଯେଉଁ ଆସୁଛି ବୁଧବାର, ତ ସିଏ ପୁନେଇ ଦିନ ପଡ଼ୁଛି, କିନ୍ତୁ ସେଇଟା 10ଟା ପର୍ଯ୍ୟନ୍ତ ରହୁଛି। ସେଥିପାଇଁ ଆମର ଆଜି ବଢ଼େଇ ଦେଉଛି, କାହିଁକିନା 10ଟା ପର୍ଯ୍ୟନ୍ତରେ ଏତେ ଜଲ୍ଦି ସମସ୍ତେ କାମ ସାରିକି ଯାଇକି ପୁଣି ନଡ଼ିଆ ଫଡ଼ିଆ ସେଦିନ ଯେଉଁ ବସା ହେଇଥାଏ, ସେଇ ନଡ଼ିଆ ସବୁ ପୁରା କରିବ, ବହୁତ କାମ ରୁହେ ସେଦିନ। ସେଥିପାଇଁ ଆମେ ଆଜି ହିଁ ବଢ଼େଇ ଦେବୁ, ଆଜି ବଢ଼େଇ ଦେବୁ, ଯେମିତିକି ସେଦିନ 10ଟା ବେଳକୁ କାହିଁ ସମସ୍ତେ, ଯେହେତୁ ଆମର ଛୋଟ ଛୋଟ ଛୁଆ, ତ କାମ ସାରିକି ଗଲାବେଳକୁ ବହୁତ ଲେଟ୍ ହେଇଯାଉଛି, ହେଇପାରୁନି, 10ଟା ସୁଦ୍ଧା ସରିପାରିବନି। ସେଥିପାଇଁ ଆଜି ବଢ଼େଇ ଦେଉଛୁ। ଆଉ କିଆଡ଼େ କିଆଡ଼େ ବଢ଼େଇ ଦେଉଛନ୍ତି ଆଜି, କିନ୍ତୁ ଆଉ କିଆଡ଼େ କିଆଡ଼େ ରଖୁଛନ୍ତି ପୁଣି ନେକ୍ସଟ ବୁଧବାରକୁ। ତ ଯେ ଯାହାର ଖୁସି। ଆଉ ମୋତେ ଜଣେ ପଚାରିଥିଲେ ଯେ ତମେ ଓଷା କରିକି କ'ଣ ଖାଉଛ, କ'ଣ ନାହିଁ। ତ ଆମ ଏପଟେ ଶାଗୁ ଫାଗୁ ଖାଉଛନ୍ତି, ଆଉ ଅରୁଆ ବି ଖାଆନ୍ତି ଏପଟେ। କିଛି ଜଣ ଅଛନ୍ତି ତ ଉଷୁନା ବି ଖାଆନ୍ତି। ତ ତମ ଖୁସି, ତମ ଆଡ଼େ ଯଦି ନ ଖାଉଛନ୍ତି। କିନ୍ତୁ ଏଇ ଓଷାର ନିୟମ ହେଲା ସନ୍ଧ୍ୟା ପରେ ଯେତେବେଳେ ପୂଜା ହେଇସାରିବ ଖାଇବା କଥା, ପାଣି ବି ପିଇବା କଥା ନୁହଁ। କିନ୍ତୁ କ'ଣ କରିବା, ଯୁଆଡ଼େ ଯେମିତି ଅଛି। ତ।
ଆପଣମାନେ ଯଦି ସେମିତି ରହିପାରିବେ, ପାଣି ଫାଣି ନ ପିଇକି, କିଛି ଆପଣଙ୍କର ଦେହ ମାନେ ପ୍ରୋବ୍ଲେମ୍ ନାହିଁ, ତାହେଲେ ରୁହନ୍ତୁ, ବହୁତ ଭଲ। ମୁଁ ତ ଖିଆପିଆ କରେ ଆଉ ବୋଉ ତାଙ୍କର ସେଠି ବାଛୁଛନ୍ତି, ମୁଁ ତ ଅପେକ୍ଷା କରିଛି। ରାତିକି ପୁଣି ଓଷା ସାରିକି ଆସିକି ରୁଟି ପରଟା କି କ'ଣ କରିକି ଖାଇବି, ନହେଲେ ଚୁଡ଼ା ଫୁଡ଼ା ଖାଇଦିଏ ଏମିତି। କୁକୁଡ଼ା ସହିତ ସେଇ ସଜନା ଗଛ ବି ମୋତେ ମିଳିଥିଲା। ଆର ବର୍ଷ ସଜନା ଗଛଟା ମିଳିଥିଲା। ସେ ଯେଉଁ ଦେଖୁଛନ୍ତି ଗୋଟେ ବାଡ଼ି ଠିଆ ହେଇଛି, ମାଙ୍କଡ଼ ସବୁ ଖାଇଯାଉଛନ୍ତି, ନାହିଁ ସଜନା ଗଛରେ ପତର। ଏଥର କିନ୍ତୁ କୁକୁଡ଼ା ମିଳିଛି। କୁକୁଡ଼ା ସେଇଠି ଘୋଡ଼ା ହେଇକି ରଖାହେଇଛି ତା ଦେହରେ, ଆଉ ଚିଉଁ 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 କରୁଛନ୍ତି। ଏଇ ଏଠି ଗୋଟେ ପ୍ରଥା, ଏତିକି ବଡ଼ ହେଇଛି ଗୋଟେ ସଜନା ଗଛ, ଯେଉଁଟାକି ଆଜି ପୁଣି ଗୋବର ପାଣି ମୋତେ ପକାଇବା ପାଇଁ ପଡ଼ିଲା, ନହେଲେ ସେ ଖାଇ ଦେଇଥାନ୍ତେ। ସେ ମାଙ୍କଡ଼ଟା କେମିତି ଯାଉଛି ଦେଖ, ଦେଖିପାରିଲ ବୋଉ, ସେ କେମିତି ଆସ? ହଁ, ଫୋପାଡ଼ି ଦିଅ। ଦେଖ ବୋଉ, ସେ କେମିତି କହିଲ, ଉଲ୍ଟିକି ଝୁଲିକି ସେ ତାର ଦିହରେ ହେଲା ଝୁଲିଝୁଲି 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 ପଳେଇ ଆଇଲା ସେଠିକି।
ଏଇ ବାଟେ ଗଲା, ଏଇ ବାଟେ।
ହେଁ?
ଏବେ ଶୁଗା ହଉଛି।
ନା, ସେ ଚଢ଼େଇ ଗୁଡ଼ାର ବୋଧେ।
ଶୁଗା ହଉଛି, ଚି ଚି ହେଇ ବସିଛି ଦେଖ।
ଆ ତି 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 ଆ। କୁକୁଡ଼ାଟା ଗୋଟା ନେଇଗଲା। ମୂଷିକ, ଦେଖିବୁ ଯା, କୁକୁଡ଼ା କୋଉଠି ଅଛି, ଯା ବୁଲି ଆସିବୁ ଯା, ତୁ ପାଇବୁ ଯା, ଯା। ଯାଉନୁ, ଆଜି ମାଛ ଢେର ଖାଇଛୁ, ଯାଉନୁ।
ସେ ସେଇଆକୁ ଗୋଡ଼ଉଥିଲା।
ହଁ, ସେଇଆକୁ ଗୋଡ଼ ଗୋଡ଼ ସେଠି ଟି ଟି ହେଇଛନ୍ତି। ତା ଲାଶ ହେଲେ ବି ମିଳିବା କଥା, କୋଉଠି ପଡ଼ିଛି। ମୁଁ ତମେ ଚପଲ ପିନ୍ଧି ସେ ଚାକୁଣ୍ଡା ମୂଳ ଟିକେ ବୁଲେ। ଇଏ ଗଛ ଉପରେ ଥିଲା ବା, ସେଇ ଗଛ ଉପରେ ଥିଲା।
ନାଇଁ, ଏଇଠି ଠିଆ ସେଟା ଗୋଟେଇ ହେଲା, ସିଆଡୁ ଆଇଲେ।
ଲାଜ ଲାଗିଲାନି, ସେ ଜୋର ଅଡରା ପକେଇଦେଲେନି। ଲାଷ୍ଟ ପୁଣି ଆର ବର୍ଷକୁ ଦେଖାହବ, ଠିକ ଦେଇ। ବର୍ଷକୁ
ଆମେ ଦେଖିବା।
ଏଇ ଏଇ ଟୁଙ୍ଗୁରି, ଏପଟେ ଅନେଇଲୁ। ଏ ହେଇ ସତ, ଆଜି ଘଣ୍ଟି ମୁଁ ବଜଉଛି, ତା ମାକୁ ପଚାରି ସେ ଏମିତି ଆସି ଅନଉ। ମୁଁ ଟିକେ ଟିଙ୍ଗ କଲା ବେଳକୁ ପୁଣି ସେ ଅନଉ। ମୁଁ ଜାଣି ସେଠି ଅନେଇଲା କି ଛୋଟିଆ ମୋଡ଼ ଦେଖ। ଦେଖିଲେ ଦେଖିଲେ, ତମ ମୋବାଇଲଟା କେତେ ରାତି ହେଲାଣି?
ଗୋଟାଏ। ଫୋନ ଦେଖ, ଗୋଟାଏ।
1:03 ହେଲାଣି।
1:03 ଫୋନରେ।
ଫୋନରେ ବାତାରା ନଉଛନ୍ତି, ଫୋନରେ କୋଉଠୁ ଟାଇମ୍ ରହିବ?
ଟାଇମ୍ ଠିକ୍ କଲେ ଭାଉଜ ନିଅ।
ଆ ଆ ଆ ଆ।
ଇଏ ଆମର କୁକୁଡ଼ା ଗୋଟା ଖାଇଦେଲା। ଦେଖନ୍ତୁ, ଖାଇଦେଇ କେମିତି କଲେକ୍ଟର ବାଗିଆ ଯାଇକି ସେଠି ବସିଲାଣି ପୁରା। କେମିତିଆ ଦେଖାଯାଉଛି ସିଏ, କେଡ଼େ ବିଲେଇ ଲୋ ମା! ଖାଇଦେଲା ବିଲେଇ କୁକୁଡ଼ାଟାକୁ। କ'ଣ କରିବା? ଆଉ ଚାରିଜଣ ମାତ୍ର ରହିଲେ। ପାଞ୍ଚଟା କୁକୁଡ଼ା ଆଣିଥିଲି,
ତା ଭିତରେ ଆଉ ଚାରିଟା ଅଛନ୍ତି। ଖାଇ ଦେଇଛି ତାକୁ ବିଲେଇ, ବିଲେଇ ଖାଇ ଦେଇଛି ଭୁଆ। ବାହାର ବାହାର ବାହାର। ଆଉ ଚାରିଟା ଅଛନ୍ତି, କାଲି ନେଇଗଲା ଗୋଟା। ଚାରିଟା ଅଛନ୍ତି, ଗୋଟାଏ ଭୁଆ ନେଇଗଲା। ମୋର ବହୁତ ମନ ଦୁଃଖ, କାହିଁକିନା ଚାରିଜଣ କେତେ ଖୁସି ହେଇକି ସେମାନେ ବୁଲନ୍ତି। ଦେଖନ୍ତୁ। ଆ ଟି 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 ଟି। ଯାହା ଅଛି ସେଇଗୁଡ଼ା ହିଁ ଖାଇବେ। କ'ଣ ସେ ଆଉ ଇଏ ଅଜବ ସା ଇନସାନ, ଖାଲି खाता ही रहता है। ଇଏ ଦାଦା ଶ୍ୱଶୁରଙ୍କର ସାନ ଝିଅ ଆଉ ଇଏ ତାଙ୍କ ଝିଅ। ଆ ଛୁଆ ଆଉ କ'ଣ ଚାଲିବନି ନା ବୁଲିବନି? ଛୁଆ ଚାଲିବନି ନା ବୁଲିବନି? ଆ ଧୀରେ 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 ଧୀରେ।
ଛାଡ଼ୁଛ। ଗଛରେ ପୋତିଲନି।
ଆଶ୍ଚର୍ଯ୍ୟ। ଏଇ କାଢ଼ ନା ତାକୁ।
ଦାନା ଦେଇଛି ଖାଇବା ପାଇଁ। ଆଉ ଚାରିଜଣ ଅଛନ୍ତି। ୟାଙ୍କ ଭିତରେ ଗୋଟେ ଟିକିଟା ନାହିଁ, ଛୋଟିଆଟା ଗୋଟେ ଥିଲା, ସେଇ ନାହିଁ। ପାଣି ପିଇଦେ, ପାଣି ପିଇଦେ, ସେଇ ସଢ଼େଇରେ ରଖୁଛି ପାଣି। ଗୋଟେ ଗୋଟେ ଖାଅ ସବୁ। ଗୋଟେ ଗୋଟେ ଖାଇଦିଅ, ସେଥିରେ ସଢ଼େଇରେ ପାଣି ଅଛି, ପିଇଦିଅ।